ମାନେ ଜୟ ଜଗନ୍ନାଥ। ଏବେ ସବୁ ପିଲାମାନେ ସ୍କୁଲ ପଳେଇଲେ ଆଉ ମୁଁ ଭାବିଲି ଏକୁଟିଆ କ'ଣ କରିବି। ତାପରେ ମୁଁ ତ ଆପଣଙ୍କ ସାଙ୍ଗରେ କ'ଣ ରୋଷେଇ ସବୁ କରିବି, ତାକୁ ତ ସବୁ ସେୟାର କରିବି। ଆଉ ତା ପୂର୍ବରୁ ଆମେ ଯେଉଁ ଏ ଘରେ ରହିଛୁ, ଏତେ ପର୍ଯ୍ୟନ୍ତ କପଡ଼ା ମାନେ ରଖିବା ପାଇଁ ବି କେଉଁଠି ଜାଗା ନାହିଁ। ଆଉ ଯେଉଁଠି ରୁହନ୍ତି, ମୁଁ ପ୍ରଥମରୁ ଯାହା ଘରେ ଆଗରୁ ଥିଲି, ସେମାନେ ଗୋଟେ ଗଡ଼ରେଜ୍ ଦେଇଥିଲେ। ଆଉ ଏ ଘରେ ଆଲମାରି ଥାକ ବି କିଛି ନାହିଁ। ସେଥିପାଇଁ ତାଙ୍କୁ କହିଥିଲି ଗୋଟେ କବୋର୍ଡ଼ ମୋ ପାଇଁ ଲଗେଇଦେବ ଆଉ ମୁଁ କପଡ଼ା ରଖିବି। ସିଏ ବି ହଁ କହିଥିଲେ। ଆଉ ସେଥିପାଇଁକା ମାନେ ଏତେ ପର୍ଯ୍ୟନ୍ତ କବୋର୍ଡ଼ ଲାଗିନି। ଆଉ ମୁଁ ଯାଉଛି ଏବେ ତାଙ୍କ ଘରକୁ ଯିବି, ତାଙ୍କ ସାଙ୍ଗରେ ଟିକେ କଥା ହେଇକି ଆସିବି, କବୋର୍ଡ଼ ଲଗେଇବେ। ସ୍ୱାମୀ ବି ଛୁଆଙ୍କୁ ସ୍କୁଲକୁ ଛାଡ଼ିକି ସେ ତାଙ୍କ କାମରେ ପଳେଇବେ। ଆଉ ମୁଁ ବି ସେଠୁ ଆସିଲେ ଗାଧୁଆ ପାଧୁଆ କରିକିରି ତାପରେ ମୁଁ ରୋଷେଇ ଭିଡ଼ିଓ କରିବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ କାଲି ଏତେ ଜୋର ବର୍ଷା ହେଲା, ଯେତିକ ସବୁ ଶୁଖେଇଥିଲି ସିଏ ବି ସବୁ ଓଦା ହେଇଗଲା। ତାକୁ ସବୁ ଦେଖନ୍ତୁ ଶୁଖେଇଛି ସବୁ ଯାଇକିରି କପଡ଼ା। ଏ ସକାଳୁ ସବୁ ଫୁଣି ନେଇକି ସେଠି ଶୁଖେଇଲି। ଏବେ କବାଟଟା ଟିକେ ଲକ୍ ଦେଇଦେବି, ତାଙ୍କ ସାଙ୍ଗେ ଟିକେ କଥା ହେଇକି ଆସିବି। କେତେ ତଳକୁ ଯିବାକୁ ଏଇନା ପଡ଼ିବ। ମୋତେ ସିଡ଼ି ଉପରେ ଭାରି ଡର ମାଡ଼ୁଛି। आंटी, दीदी, क्या हुआ? क्यों इतना दिक्कत दे रहे हो, टेंशन दे रहे हो दीदी? ये कपड़े रखने के लिए क्या करूं मैं? ये हो गया है।
क्या क्या?
देखो, ये ब्लॉग छोड़, ब्लॉग मालूम है ना? ब्लॉग मालूम है ना? ब्लॉग यूट्यूब में जो छोड़ते हैं, वो मैं करता हूँ ना, इसलिए।
देखो हमारा मुंह।
आपका मुंह देखने से मुझे शांति आता है।
ओ।
सच में, रियली, कसम से मुझे अच्छा लगता है। एक एक फेस में अच्छा लगता है।
अच्छा।
लेବୁ ସେତିକି ଚଢ଼ିବୁ। ମାନେ ତାଙ୍କ ଘରକୁ ଦୁଇ ଜଣ ମିସ୍ତ୍ରୀ ଆଇଲେ କଥା ହେବା ପାଇଁ, ଆଉ ସେଥିପାଇଁ ମୁଁ ପଳେଇ ଆଇଲି। ତାପରେ ମୁଁ ଗାଧୋଇ ପାଧୋଇ ସାରିଲିଣି ସିଆଡ଼ୁ ଆସିକି ସବୁ କାମ ସାରିକି। ଆଉ ଏଠି ଏବେ ଠାକୁର ପୂଜା ଟିକେ କରିବି, କାରଣ ମୁଁ 7 ଦିନ ହେଲାଣି ଠାକୁର ପୂଜା କରିନି। ମାନେ ମୋ ବଡ଼ ବାପା ପୁଅ ଭାଇ ଜଣେ ବି ଚାଲି ଯାଇଥିଲେ। ତାପରେ ଏଠି ଠାକୁର ମାନେ ରଖିବା ପାଇଁ କେଉଁଠି କିଛି ପଟା ବି ମରା ହେଇନି। ଆଉ ସେଥିପାଇଁ ମୁଁ ଜାଣିଛି ଯେତିକି ତୁଳସୀ ଚଉରା ମୂଳେ ପାଣି ଦେଲେ ସବୁ କିଛି ପୂଜା ହେଇଯାଏ ବୋଲି। ସେଥିପାଇଁ ମୁଁ କହିଲି ଯାଉଛି ଆଗେ ଟିକେ ତୁଳସୀ ଚଉରା ମୂଳେ ପାଣି ଦେଇଦେବି। ମୁଁ ଭାବିଲି ଭାତ ଡାଲି ସରିଗଲା ପରେ ଆଉ ଯେଉଁ ତରକାରୀଟା କରିବି, ସେଇଟା ସେଇ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ବି ମାନେ କ୍ୟାପ୍ସିକମ୍ ନେଇ ଆସିଥିଲି ଛୁଆଙ୍କୁ, ମାନେ ଯେତେବେଳେ ସକାଳୁ କିଛି ଟିଫିନ୍ ବନେଇ ଦିଏ, ତା ଦେହରେ କ୍ୟାପ୍ସିକମ୍, ବିନ୍ସ କରିବା ସବୁ ପକାଇ ଦିଏ। ଆଉ କ୍ୟାପ୍ସିକମ୍ ମୁଁ 2 ଦିନ ହେଲା ହିଁ ପକାଇକି ଦେଉନି, କାରଣ କାଲି ଅଟା ଚକୁଳି ଦେଇ ଦେଇଥିଲି ଆଉ ଆଜି ରୁଟି ଆଳୁ ଭଜା ଦେଇଦେଇଥିଲି। ମୁଁ କହିଲି କ୍ୟାପ୍ସିକମ୍ଟା କାହିଁ ରହିକି ବି ନଷ୍ଟ ହେଇଯିବ, ତା ଅପେକ୍ଷା ତାର ଗୋଟେ କିଛି ରେସିପି ବନେଇବି ଆଉ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଫ୍ରେଶ୍ କ୍ୟାପ୍ସିକମ୍ ଆଣିକି ରଖିଥିଲି। ସୁନ୍ଦର ଫ୍ରେଶ୍ କ୍ୟାପ୍ସିକମ୍ ବି ଅଛି। ଦେଖନ୍ତୁ କେତେ ବଢ଼ିଆ କ୍ୟାପ୍ସିକମ୍ ପୁରା। ଏଇଟା ରହିଲେ ଖରାପ ହେଇଯିବ ନା, ସେଥିପାଇଁ ଭାବିଲି ଆର ଗୋଟେ ରେସିପି ବନେଇଦେବି ଆଉ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଆଉ ଆମ ପାଇଁ ବି ତ ହେଇଯିବ। ଆଉ ସାଙ୍ଗମାନେ, କ୍ୟାପ୍ସିକମ୍ ତ ରାନ୍ଧିବି, ତା ପୂର୍ବରୁ 2ଟା ଆଳୁ ଫ୍ରାଏ କରିକି ନେଇଯାଉଛି, କାରଣ ମୋ ଝିଅ ଖାଇବ ନାଇଁ। ଏବେ ମୁଁ ଆଳୁ ପକାଇଦେଉଛି। ଆଳୁ ଖାଇବନି, ଆଳୁ କେମିତି ହେଲେ ସେ ଖାଇବ ଆପଣଙ୍କୁ ଦେଖାଉଛି। ଏଥିରେ ଟିକେ ଲୁଣ ହଳଦୀ ପକେଇକି କାଢ଼ିଦେଲା। ଆ ଦେହରେ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ଗୋଳେଇ ଦେଲେ ସେ ତାର ଖାଇଦେବ। ଏବେ ଆମେ କ୍ୟାପ୍ସିକମ୍ ପକେଇବା। ଆ ଦେହରେ ମୁଁ ଜିରା ଦେଉନି, ସୋରିଷ ଦେଉଛି। ସୋରିଷ ଦେଖନ୍ତୁ ଫୁଟିଗଲାଣି। ତାପରେ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଟିକେ ଫ୍ରାଏ କରିନେବା।
ଇଏ ପିଆଜ ହେଇଗଲାଣି। ଏବେ କଞ୍ଚା ଲଙ୍କା ଆଉ ଯେଉଁ ଛୋଟ ଛୋଟ କ୍ୟାପ୍ସିକମ୍ ଯେଉଁ ସାଇଡ଼୍ରୁ ବାହାରିଥିଲା, ତାକୁ ସବୁ ୟା ଦେହରେ ପକାଇ ଦେଉଛି। ତାପରେ ଆଉ ତାକୁ ଟିକେ ଫ୍ରାଏ କରିନେବା। ତାକୁ ଆମେ ବେଶୀ ଫ୍ରାଏ କରିବାନି, ଟିକେ ଫ୍ରାଏ କରିବା। ଲଙ୍କାକୁ ବେଶୀ ଫ୍ରାଏ କଲେ ରାଗ ବି ବେଶୀ ହେଇଯିବ। ସେଥିପାଇଁ ରାଗ ହେଲେ କେହି ତ ଖାଇପାରିବେନି। ସେଥିପାଇଁ ଲଙ୍କାକୁ ଟିକେ ଫ୍ରାଏ କରିଦେଲେ, ଲଙ୍କାଟା ସିଝିଗଲେ ଏତେ ରାଗ ଲାଗିବନି। ତାପରେ ଏଠି ଦେଇଦେବା ଧଣିଆ ପାଉଡ଼ର, ମାନେ ଗୋଟା ଜିରା ଦେଇନି ବୋଲି ଜିରା ପାଉଡ଼ର ଦେଇଦେଉଛି। ତାକୁ ଦେଇକିରି ଆଉ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ କଲା ପରେ ତାପରେ ମୁଁ ଏଠି ବାଟିକି ରଖିଥିଲି ଟମାଟୋ ପ୍ୟୁରି, ତାକୁ ବି ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଉନି, ଆପଣ ଚାହିଁଲେ ଦେଇପାରିବେ। ଆପଣ ଯଦି ରାଗ ଖାଇବେ, ସେଇ ହିସାବରେ ଦେବେ। ତ ରାଗ ଖାଇଦେବେ, କିନ୍ତୁ ସ୍ୱାମୀ ବେଶୀ ରାଗ ଖାଇପାରନ୍ତିନି। ତାପରେ ଟିକେ ପାଣି ଦେଇକି କଷିବା। ଏଠି ଟିକେ ଲୁଣ ଦେଉଛି। ଲୁଣ ଦେଲା ପରେ ଟିକେ ଗୋଳେଇବା। ତାପରେ ମୁଁ ଏଠି ଦହି ରଖିଥିଲି, ଦେଇଦେଉଛି। ଦହି ଦେଖିଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ, ନହେଲେ ଦହିଟା ଆମର ଫାଟିଯିବ। ଦେଖନ୍ତୁ, ଦହିଟା ଆମର ଟିକେ ଫୁଟିଗଲାଣି। ଏବେ କ'ଣ କରିବା? ଆମେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍ ଦେଲା ପରେ ଟିକେ ଗୋଳେଇ ନେବା। ମଧ୍ୟ ଆଉ ଟିକେ ଲୁଣ ଦେଇ ଦେଖନ୍ତୁ, ଇଏ ଆମର ହେଇଗଲାଣି। ଖାଲି ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। ସାଙ୍ଗମାନେ, ଏବେ ବାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଆମର କ୍ୟାପ୍ସିକମ୍ ତରକାରୀଟା ହେଇଛି। ଆମର ଆଳୁ ଫ୍ରାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।